Sound, take 7, action.
ତ hey guys, welcome to back my channel. ଆଉ ଭାଇମାନେ ଓ ଭଉଣୀମାନେ ସବୁ କେମିତି ଅଛ? ଆଶା କରୁଛି ସମସ୍ତେ ଭଲ ଥିବ। ତ ସେମିତି ଭଲ ଥାଅ। ତ ମାନେ ବହୁତ ଦିନ ହେଲା ମାନେ କିଛି ଫ୍ରୁଟ୍ ବ୍ଲଗ୍ ଆଣିନଥିଲି। ଆଜି ଗୋଟେ ଫ୍ରୁଟ୍ ବ୍ଲଗ୍ ଆପଣମାନଙ୍କ ପାଇଁ ନେଇ ଆସିଛି, ଚିକେନ୍ ବିରିୟାନୀ। ତ ଆଜି ମୁଁ ବିରିୟାନୀ ଆଜି ଆମେ କରିବୁ, ଦେଖିବା କେମିତି ଲାଗୁଛି, କ'ଣ ହେଉଛି। ମାନେ କେବେ ତ କରିନୁ, ଫାର୍ଷ୍ଟ ଟାଇମ୍ ଆମେ ଟ୍ରାଏ କରୁଛୁ ଯେହେତୁ, ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଭିଡ଼ିଓଟା ମୁଁ ଏମିତି ଆଗକୁ ଦେଖାଉଛି। ତ ଚାଲ ଆମେ ଫାଷ୍ଟ ଯାହା ଚିକେନ୍ କିଣିବା, ଚିକେନ୍, ଚାଉଳ, ଯାହା ଯାହା ଦରକାର ସବୁ କିଣିଦେବା, ତାପରେ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଏବେ ଯିବା, ଚାଲ ଚିକେନ୍ ଫାଷ୍ଟ କିଣିବାକୁ। ବର୍ତ୍ତମାନ ଏବେ ମୁଁ ବାହାରିଗଲି, ଆମର ଚିକେନ୍ ପାଇଁ ବାହାରିଗଲି। ତ ଏବେ ଯାଉଛି, ଚିକେନ୍ଟା ଖାଲି ନେଇକି ଆସିବା। ଚିକେନ୍, ଦହି ଫହି ସବୁ ନେଇକି ଆସିବା। ବର୍ତ୍ତମାନ ଯାଉଛି ଏବେ। ବର୍ତ୍ତମାନ ଆସିକି ଚିକେନ୍ ଦୋକାନରେ ପହଞ୍ଚିଗଲି। ଏବେ ବର୍ତ୍ତମାନ ଚିକେନ୍ କଟା ଚାଲିଛି। ଗୋଟେ ମାଛ, ଗୋଟେ ଚିକେନ୍। ବର୍ତ୍ତମାନ ମୁଁ କିଣିଦେଲି, ଚିକେନ୍ କିଣିଦେଲି, ତଳେ ଥୋଇଛି। ଏଠି ହେଉଛି ଚାଉଳ ଆଉ ମସଲା, ଦହି କିଣିଦେଲି। ଏବେ ଯିବା ଘରକୁ, ବିରିୟାନୀଟା କରିଦେବା। ତ ଚାଲ। ବର୍ତ୍ତମାନ ଆମର ଚିକେନ୍ ଧୁଆ ହେଇକି ମ୍ୟାରିନେଟ୍ ପାଇଁ ପୁରା ରେଡ଼ି ହେଇଗଲା। ସେଇ ଏକା। ତାପରେ ଏଇଟା କ'ଣ, ଧନିଆ ଆଉ ପୁଦିନା କଟା ହେଇଛି, ଲଙ୍କା, ଏଇଟା ହେଉଛି ମସଲା ଯେଉଁ ଅଦା ରସୁଣ ପେଷ୍ଟ, ଏଇଟା ଦହି। ତ ଚାଲ କରିବା। ପ୍ରଥମେ ଦହି ପଡ଼ିଲା, ତାପରେ ଅଦା ରସୁଣ ପେଷ୍ଟ, ତାପରେ ଲଙ୍କା ପଡ଼ିବ। ଲଙ୍କା ଖାଲି ଗୋଟା ଗୋଟା କଟା ହେଇକି ପଡ଼ିଛି। ଧନିଆ, ପୁଦିନା। ଏବେ ହଳଦୀ ପକେଇବା ଟିକେ। ଏଇଟା ଲଙ୍କା ଗୁଣ୍ଡ, ଏଇଟା ଜିରା ଗୁଣ୍ଡ, ଏଇଟା ଧନିଆ ଗୁଣ୍ଡ। ସବୁ ପ୍ରକାର ମସଲା ପଡ଼ିଗଲା। ଏବେ ଆକୁ ଖାଲି ଗୋଳିଆ ହେଇଯିବ। ଆଉ ଗୋଟେ ଜିନିଷ ଅଛି ନା ପଡ଼ିବ, ଲୁଣ ବର୍ତ୍ତମାନ ପଡ଼ିଲା। ଲୁଣଟା ପୁରା ଭୁଲି ଯାଇଥିଲି କହିବାକୁ। ଏଇଟା ଚିକେନ୍ ମସଲା ପଡ଼ିଲା ବର୍ତ୍ତମାନ। ତ ବର୍ତ୍ତମାନ ଏଥିରେ ମସଲା ପଡ଼ିକି ଏଇଟା ଗୋଳିଆ ହେଇଗଲା। ଆକୁ ଖାଲି ଟିକେ ଘୋଡ଼ିଆ ହେଇଯିବ। ଟିକେ ସମୟ ଛାଡ଼ି ସାରିଲା ପରେ ତାପରେ ଏଇଟା ଦମ୍ ତିଆରି କରାହେବ। ତ ବର୍ତ୍ତମାନ ଆମ କଡ଼େଇ ବସିଲା, ତ କଡ଼େଇ ତାତିଗଲାଣି ନା, ଏଇଟା ଡେକ୍ଚି ବସିଲା, ଡେକ୍ଚି ତାତିଗଲାଣି। ଏଥିରେ ଖାଲି ତେଲ ପଡ଼ିବ। ତ ବର୍ତ୍ତମାନ ତେଲ ପଡ଼ିଗଲା, ଟିକେ ତେଲ ଗରମ ହେବ। ଏଥିରେ ପଡ଼ିଲା ଗୋଟା ମସଲା, ଲବଙ୍ଗ, ଡାଲଚିନି, ଗୁଜୁରାତି ଆଉ ତେଜପତ୍ର ପଡ଼ିଲା। ଏଇଟା ଟିକେ ବର୍ତ୍ତମାନ ଚିନି ପଡ଼ିଲା। ବର୍ତ୍ତମାନ ପିଆଜ ପଡ଼ିଲା, କଟା ହେଇଯାଇଥିଲା ପିଆଜ। କ'ଣ ପୁରା କଷିଆ ହବ?
ପିଆଜ।
କ'ଣ କଷିଆ ହବ? ବର୍ତ୍ତମାନ ପିଆଜ ପଡ଼ିଗଲା, ପୁରା କଷିଆ ହବ ପିଆଜଟା। ବର୍ତ୍ତମାନ ହେଇ ଆସିଲାଣି, ଆମର ପିଆଜଟା ନାଲି ପଡ଼ି ଆସିଲାଣି। ଏବେ ଟମାଟୋ ପଡ଼ିବ ଏଥିରେ। ଟମାଟୋ ଢଳା ହେଇଗଲା। ଟମାଟୋ ଟିକେ ସିଝିବ, ମାନେ ସିଝିଲା ଟାଇପ୍ର ହବ।
ବର୍ତ୍ତମାନ ଏଇଟା ପୁରା କଷା ହେଇଗଲା। ଏଥିରେ ଚିକେନଟା ଯେଉଁ ମ୍ୟାରିନେଟ୍ ହେଇଥିଲା ଏବେ ପଡ଼ିଲା। ତ ଏଇଟାକୁ ଏବେ ଟିକେ ଭଲକି କଷା ହବ।
ୟାକୁ ଜଲ୍ଦି ଜଲ୍ଦି କଷିବ, ନହେଲେ ନାହିଁ ଦହି ଛିଡ଼ିଯିବ।
ଲାଖିଯିବ, ଦହି ଛିଡ଼ିଯିବ।
ଛିଡ଼ିଯିବ।
ଯେତେ ଘାଣ୍ଟିବ।
ତଥାପି ତ ଛିଡ଼ିଲା ଛିଡ଼ିଲା ଭଳିଆ।
କଷା ଜୋରସୋର ଚାଲିଛି। ବିରିୟାନୀ ଚାଉଳ ପାଇଁ ପାଣି ବସିଗଲା। ଏଥିରେ ପଡ଼ିଛି ଗୋଟା ମସଲା ପଡ଼ିଗଲା, ଆଉ ଟିକେ ଘିଅ ପଡ଼ିଗଲା। ପାଣି ଗରମ ହେଉଛି। ଏଥିରେ ଖାଲି ଚାଉଳଟା ଧୁଆ ହେଇକି ଏବେ ପଡ଼ିବ। ବର୍ତ୍ତମାନ ଏ ଚାଉଳଟା ଯେଉଁ ଧୁଆ ହେଇକି ପଡ଼ିବ, ଟିକେ ହାର୍ଡ଼ ଥିଲାବେଳେ ଚାଉଳଟା ଉଠିଆ ହେବ। ଭାତଟା ପଡ଼ିବ, ମାନେ ଟିକେ ହାର୍ଡ଼ ହେଲା ଆସିକି ଉଠିଆ ହେବ। ତ ବର୍ତ୍ତମାନ ଏଥିରେ ଏବେ ଚାଉଳ ପଡ଼ିଗଲା, ବିରିୟାନୀ ଚାଉଳ। ତ ଏଇଟା ଟିକେ ହେଇଗଲା ଆସିକି, ଟିକେ ଚାଉଳଟା ଟାଣ ଟାଣ ଥିବ। ଆମର ଯେଉଁ ଚିକେନଟା ସିଝି ହେଇ ମାନେ ହେଇଥିଲା, ଏବେ ସିଝି ସିଝି ଆସିଲାଣି। ଗ୍ରେଭିଟା ବି କଲର୍ଟା ବି ଭଲ ଆସିଗଲାଣି। ତ ଚାଲ ଦେଖିବା, ଦମ୍ ତିଆରି କରିବା। ବର୍ତ୍ତମାନ ଭାତ ବି ହେଇ ଆସିଲାଣି। ଚିକେନ ତ ଏବେ ଚିକେନ କଷା ହେଇଗଲା, ଏବେ ଖାଲି ଦମ୍ ଦିଆହେବ। ସେପଟେ ଭାତଟା ବି ହେଇଗଲାଣି, ଦେଖାଉଛି ଭାତଟା। ତ ଏବେ ଖାଲି ଦମ୍ ଦିଆହେବ, ଚାଲ ଦେଖିବା। ତ ବର୍ତ୍ତମାନ ଆମର ଦମ୍ ରେଡ଼ି ହେଇଗଲା। ଫେଜ୍ ବାଇ ଫେଜ୍ ଦିଆହେଲା ଚିକେନ, ତା ଉପରେ ଅନ୍ନ ଦିଆହେଲା, ପୁଣି ରାଇସ୍ ଦିଆହେଲା, ବିରିୟାନୀ ରାଇସ୍, ତାପରେ ପୁଣି ଥରେ ଚିକେନ ଦିଆହେଲା, ତା ଉପରେ ପୁରା କଭର ହେବ ରାଇସ୍ଟା। ତ ଚାଲ ଆକୁ ବର୍ତ୍ତମାନ ତାପରେ ଭଜା ପିଆଜ ଆଉ ପୁଦିନା ପଡ଼ିଗଲା। ଏବେ ଆ ଉପରେ ଢାଙ୍କୁଣୀଟା ଦିଆହେବ। ଢାଙ୍କୁଣୀ ଦିଆହେଇକି ତାକୁ ସ୍ଲିମ୍, ପୁରା ଗ୍ୟାସ୍କୁ ସ୍ଲିମ୍ରେ ଦିଆହେଇକି ତାକୁ ବସିଆ ହେବ। ଟିକିଏ ଅଟା ଗୁଳା କରିବା କି ଯେମିତି ତାର ବାମ୍ଫଟା ନ ବାହାରିବ, ସେଇଭଳିଆ ତାକୁ ପୁରା ଓଜନ ଜିନିଷ ତା ଉପରେ ଥୁଆ ହେବ, ନହେଲେ ଅଟା ଗୁଳା ଦିଆହେବ। ତାପରେ ସେଇଟା କରା। ବର୍ତ୍ତମାନ ଆ ଉପରେ ଭଜା ପିଆଜ, ପୁଦିନା, ଧନିଆ ସବୁ ଛିଞ୍ଚା ହେଇଗଲା। ଆ ଉପରେ ଖାଲି ଗୋଲାପ ଜଳ ଟିକେ ପଡ଼ିବ। ଗୋଟେ ଠିପି କି 2 ଠିପି ଗୋଲାପ ଜଳ ଖାଲି ଆ ଉପରେ ପଡ଼ିବ। ଗୋଲାପ ଜଳ ବି ପଡ଼ିଗଲା। ଆଉ ଉପରେ ଆଉ ଖାଲି ବାକି ରହିଲା ଖାଲି ଘିଅ ଟିକେ ପକେଇବା ହେବ। ଘିଅଟା ପକେଇଲେ କ'ଣ କି କେଉଁଠି ତ ଘିଅଟା ଖାଲି ଆ ଉପରେ କ'ଣ ପାଇଁ ପଡ଼ିବ ନା କ'ଣ ସ୍ୱାଦ, ମାନେ ଚିକଣ ଟିକେ ଅଂଶ, ଚିକଣ ଅଂଶ ଟିକେ ଦରକାର, ନହେଲେ ସେଇ ସ୍ମେଲ୍, ଚିକଣ ବି ଦରକାର ନା, ଆଉ ଭଲ ସ୍ମେଲ୍ଟା ହେବ ଆଉ ଚିକଣ ବି ଆସିବ, ନହେଲେ ବିରିୟାନୀ ଖାଇବାର ଟେଷ୍ଟ ଆସିବନି।
Only for smell, nothing.
ତ ଚାଲ ଆକୁ ଦମ୍ ଦେଇଦେବା, ଏବେ ସ୍ଲିମ୍ରେ ବସେଇଦେବା। ବର୍ତ୍ତମାନ ଆମେ ଯେଉଁ ଚିକେନ୍ ମ୍ୟାରିନେଟ୍ କରାହେଇଥିଲା, ଯେଉଁ କଷା ହେଇଥିଲା, ତାକୁ ଦମ୍ କରାହେଇକି ଦିଆହେଲା। ତଳେ ଦିଆହେଲା ଭାତ, ତା ଉପରେ ପୁଣି ଚିକେନ୍ ଦିଆହେଲା, ତା ଉପରେ ପୁଣି ଭାତ, ତା ଉପରେ ପୁଣି ଚିକେନ୍ ଦିଆହେଲା। ତ ତାକୁ ହେଇସାରିଲା ପରେ ଉପରେ ପୁଦିନା ସବୁ ପଡ଼ିଲା। ତାପରେ ଏଇଟା 5 ମିନିଟ୍ ଯାଏଁକେ, ଟିକେ 5-10 ମିନିଟ୍ ଯାଏଁକେ ପୁରା ସ୍ଲିମ୍ରେ ପୁରା ବସେଇଦେବେ। ତାପରେ ଏଇଟା ମାନେ ଗରମ ହେଇଗଲା ପରେ ଉପରେ କରେଇରେ ପାଣି ଥୁଆ ହେଇଛି, ଯେମିତି ଭିତରୁ ବାମ୍ଫଟା ବାହାରିବନି, ବାହାରକୁ ଆସିବନି, ତ ସେଇଭଳିଆ ହେବ। ତ 5-10 ମିନିଟ୍ ଛାଡ଼ିଦେବା, ତାପରେ ପୁଣି ଭିଡ଼ିଓଟା ତ ବର୍ତ୍ତମାନ ଆମ 5 ମିନିଟ୍ ପରେ ବିରିୟାନୀଟା ଏବେ ଖୋଲା ହେବ। ଖୋଲେ। ବାহ, ବଢ଼ିଆ ବାସ୍ନା।
ତେଲ ପକେଇବିନି, ଭାଜିବି କେମିତି ପାଣିରେ?
କି ବାବା ଭାଜୁଥିଲୁ?
ସେଇ ମାଛ ପରା ଭାଜିଲି।
ଓ, ବଢ଼ିଆ ଲାଗିଲା।
ମାନେ ସେଟା ଭଲ କି ଭିତରେ ଟେଷ୍ଟ ଲାଗିବ, ଟେଷ୍ଟ ଲାଗିବ।
ଚିକେନ୍ ବିରିୟାନୀ ପ୍ରସ୍ତୁତ ହେଇଗଲା। ଏବେ ଖାଲି ଖାଇକି ଜଣାଉଛି ଟେଷ୍ଟଟା କେମିତି ହେଇଛି। ବର୍ତ୍ତମାନ ଆମର କଚୁମ୍ବର ବି ରେଡ଼ି। ଖାଲି ୱେଟ୍ କରିଛି କେତେବେଳକୁ ଖାଇବାକୁ ବଢ଼ା ହେବ। ଖାଇବାକୁ ବଢ଼ା ହେଲା ପରେ ଖାଇକି ଟେଷ୍ଟ କରିକି ଆପଣଙ୍କୁ ଜଣେଇବି କେମିତି ଲାଗିଲାଣି। ମୋ ପାଟିରୁ ତ ଖାଲି ନାଳ ବୋହିଲାଣି। ବିରିୟାନୀ ହେଇଗଲା। ଏବେ ଭାଇନାଙ୍କୁ ପଚାରିବା। ଭାଇନା, ଖାଅ, କେମିତି ଲାଗୁଛି କ'ଣ ଟେଷ୍ଟ କର। ତମ ପାଇଁ ଖାସ କରି ବିରିୟାନୀ ମୁଁ କରିଛି।
ବିରିୟାନୀ ମସଲା ସବୁ ମସଲା ଦମ ବିରିୟାନୀ ବହୁତ ବଢ଼ିଆ ଅଛି। ଆଉ ଚାଉଳ ବି ବହୁତ ଫାର୍ଷ୍ଟ କ୍ଲାସ୍ ଚାଉଳ ଅଛି। ଆଉ ତା ସହିତ କଚମ୍ବର ଟିକେ ଟେଷ୍ଟ କରିବା, ଦେଖିବା କଚମ୍ବର କେମିତି ଲାଗୁଛି। ଓ, କଚମ୍ବର ବି ବହୁତ ବଢ଼ିଆ ହେଇଛି। ଏ ଜିନିଷଟାକୁ ବନାନ୍ତୁ ଆଉ ଖାଇକି ଟେଷ୍ଟ କରନ୍ତୁ।
ତ ଫାଇନାଲି ଏବେ ଆମର ଖିଆପିଆ ପୁରା କମ୍ପ୍ଲିଟ୍ ହେଇଗଲା। ତ ଖିଆପିଆ ଯେହେତୁ ସରିଗଲା, ଆପଣମାନେ ତ ଦେଖିଲେ ବିରିୟାନୀଟା କେମିତି ହେଇଛି। ତ କମେଣ୍ଟରେ ଜଣାନ୍ତୁ। କ'ଣ କ'ଣ ମସଲା ଛାଡ଼ିଥିବି ଯଦି, ତାହେଲେ କ୍ଷମା କରିଦେବେ ମୋତେ। ଆଉ ଭିଡ଼ିଓଟା ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଆଉ ସବସ୍କ୍ରାଇବ୍ ବି ଆପଣମାନେ କରୁନାହାନ୍ତି, ସବସ୍କ୍ରାଇବ୍ କମି କମି ଯାଉଛି। ତ ଭିଡ଼ିଓ ଦେଖିକି ଖାଲି ଛାଡ଼ି ଦେଉଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଗ। ତ ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ଆଣିବି। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।
Here we go. I see the light inside you, brighter than the skies.